ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା, ଆଉ ଏହି ପାଠପଢ଼ା ଅନଲାଇନ୍ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ, ସରକାରୀ ଘରୋଇ ମହାବିଦ୍ୟାଳୟକୁ ଏନେଇ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ। ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 11 ତାରିଖରୁ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି ଫେବୃଆରୀ 10 ତାରିଖରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। କୋଭିଡ ସ୍ଥିତିକୁ ଦେଖି ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଅଫଲାଇନ୍ରେ କରାଯାଇପାରୁନାହିଁ। ତେଣୁ ମାର୍ଚ୍ଚ 1ରୁ ଅନଲାଇନ୍ ପାଠପଢ଼ା କରିବାକୁ ଚିଠିରେ ଲେଖାଯାଇଛି। ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା, ଆଉ ଏହି ପାଠପଢ଼ା ଅନଲାଇନ୍ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ, ସରକାରୀ ଘରୋଇ ମହାବିଦ୍ୟାଳୟକୁ ଏନେଇ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ। ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 11 ତାରିଖରୁ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି ଫେବୃଆରୀ 10 ତାରିଖରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। କୋଭିଡ ସ୍ଥିତିକୁ ଦେଖି ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଅଫଲାଇନ୍ରେ କରାଯାଇପାରୁନାହିଁ। ତେଣୁ ମାର୍ଚ୍ଚ 1ରୁ ଅନଲାଇନ୍ ପାଠପଢ଼ା କରିବାକୁ ଚିଠିରେ ଲେଖାଯାଇଛି।